ସ୍ତବ ଗୃହಂ ଗୃହିଣୀ ଚ ପଦ୍ମାಂ କିଂ ଦେୟମସ୍ତି ଭବତୋ ପୁରୁଷୋତ୍ତମାୟମ୍। ଆଭୀରବାମନୟନାରୁତମାନସାୟಂ ଦତ୍ତଂ ମନୋ ୟଦୁପତେ ତ୍ୱଦୀୟଂ ଗୃହାଣମ୍। ଦତ୍ତଂ ମନୁପତେ ତ୍ୱଦୀୟଂ ଗୃହାଣ। ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଅଗଣିତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, କେତେ ଅଳ୍ପ ପାପ କଥା ଆମେ ଆଲୋଚନା କରିଥିଲେ, ଯୋଉ ପାପର ସ୍ୱରୂପ ଏବଂ ପାପର ସ୍ୱରୂପ ଆଉ ତାର ଦଣ୍ଡ ବିଧାନ ଆମେ ଯତ୍କିଞ୍ଚିତ ଆଲୋଚନା କରିଥିଲେ। ଯୋଉ ଯମପୁର ରହିଛନ୍ତି, ସେ ଯମପୁରରେ ପ୍ରଥମ ନର୍କ ଯାହାର ନାମ ହେଉଛି ବୈତରଣୀ ନର୍କ। ସେ ବୈତରଣୀ ନର୍କରେ କୋଉମାନେ ଯାଇକି ପଡ଼ନ୍ତି, କୋଉ କୋଉ କର୍ମ କରିଲେ ବୈତରଣୀ ନଦୀ ନାମକ ନର୍କକୁ ଭୋଗ କରନ୍ତି, ଆଜି ସେଇ ବିଷୟବସ୍ତୁ ଆମେ ଆଲୋଚନା କରିବା। ସ୍ୱୟଂ ତୁ ଧର୍ମରାଜ ଯମଦୂତକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଏ ପାପୀର ପାପକୁ ବିଚାର କରିସାରିଲା ପରେ ବୈତରଣୀ ନଦୀ ନାମକ ନର୍କରେ ସେ ଯନ୍ତ୍ରଣା ପାଏ। ତେବେ ସେ ବୈତରଣୀ ନଦୀ ନର୍କ କ'ଣ? ବୈତରଣୀ ନର୍କ କ'ଣ ଆଜ୍ଞା? ଶବ୍ଦଟା ଶୁଣିଲା ବେଳକୁ ଓଡ଼ିଶାର ପ୍ରାଚୁର୍ଯ୍ୟ ଭରା ଏ ଓଡ଼ିଶାରେ ବୈତରଣୀ ନଦୀ ବହି ଯାଉଛି ଯାଜପୁରର ମା ବିରଜା ରାଣୀଙ୍କର କ୍ଷେତ୍ରରେ। ଯୋଉ ବିରଜା କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଗଦାର କ୍ଷେତ୍ର, ଯୋଉ ବିରଜା କ୍ଷେତ୍ରରେ ବୈତରଣୀ ନଦୀ ପ୍ରବାହିତ ହେଇଯାଉଛି, ସେ ନର୍କ, ସେ ବୈତରଣୀ ନଦୀ ନୁହେଁ। ଇଏ ହେଉଛି ବୋଇ ବୋଇ, ଶାସ୍ତ୍ର ମଧ୍ୟ ତାକୁ କହେ ବୈତରଣୀ ନର୍କ। ଅର୍ଥାତ୍ ବୋଇ ବୋଲେ କ'ଣ, ତରଣୀ ବୋଲେ କ'ଣ, ନର୍କ ବୋଲେ କ'ଣ, ବୈତରଣୀ, ଇଏ ସମସ୍ତ ଅର୍ଥର ବିଚାର କରିବାକୁ ଗଲେ ପାପ ପଙ୍କଜରୁ ଉଦ୍ଧାର ପାଇବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼େ ନା ବୈତରଣୀ ନଦୀରେ ପ୍ରାୟଶ୍ଚିତ କରିବାକୁ ପଡ଼େ। ସେଠି ଯିଏ ନା ଧରିକି ବସିଛନ୍ତି, ତତେ ଯିଏ ପାରି କରେଇବ, ତା ନାଁ ହଉଛି ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯୋଉ ନଦୀରେ ବଞ୍ଚିଥିଲା ବେଳେ ପୁଣ୍ୟ କରିପାରିନାହୁଁ, ସେ ନଦୀ ତୋ ପରେ ପ୍ରତିଶୋଧ ନବ କୋଉଠି ନା ସେଠି ବହୁଥିବା ବୈତରଣୀ ନର୍କରେ ତୋର ପ୍ରତିଶୋଧ ସେ ନବ। ଯୋଉ ନଦୀଟି ତାର ସନ୍ତାନମାନଙ୍କୁ ତା କୋଳରେ ଧାରଣ କରି ଶେଷରେ ସମୁଦ୍ରରେ ମିଶିଯାଏ, ସେ ନଦୀରେ ତୁ କ'ଣ କଲୁ ନା ନଦୀକୁ ଅପମାନ କରିବା ସହିତ, ନଦୀ ଶବ୍ଦର ଅର୍ଥ ଏଠି ହେଉଛି ଆଜ୍ଞା, ସଂସାର ଯଦି ଏକ ସମୁଦ୍ର ହୁଏ, ସଂସାରରେ ମିଶୁଥିବା, ସଂସାରରେ ଚଳୁଥିବା, ସଂସାରରେ ବସବାସ କରୁଥିବା ଆଜ୍ଞା ସଂସାରୀ ମାନେ ହେଉଛନ୍ତି ଗୋଟେ ଗୋଟେ ନଦୀ ଆଜ୍ଞା। ସଂସାରୀ ଯେତେବେଳେ ସଂସାରରେ ମିଶିଯାଏ, ସଂସାରୀର ଲକ୍ଷ୍ୟସ୍ଥଳ ସେତିକି ବେଳେ ପୂରଣ ହେଇଯାଏ। ସଂସାରୀ ହେଉଛି ନଦୀ, ସଂସାର ହେଉଛି ସମୁଦ୍ର। ଆଉ ଇଏ ନଦୀ ଆଉ ସମୁଦ୍ର ଭିତରେ ନଦୀ ପାର କରୁଛି ଯିଏ, ସମୁଦ୍ର ମଧ୍ୟ ପାର କରିବ ସିଏ। ସେ କିଏ? କାଳିଆରେ ତୁ ଛଳିଆ। ସେ ଆଉ କେହି ନୁହେଁ, ସେ ହେଉଛି କାଳିଆ, ସେ ହେଉଛି ଭାବ ବିନୋଦିଆ ଠାକୁର। ତାକୁ ଯିଏ ଅପମାନ କରିଲା, ତା ପାଖରେ ଯିଏ ଗର୍ବ ଅହଙ୍କାର କରିଲା, ସେ ନିଶ୍ଚିତ ବୈତରଣୀ ନର୍କରେ ସ୍ଥାପନ ହବ, ବୈତରଣୀ ନର୍କ ଯନ୍ତ୍ରଣା ଭୋଗ ହବ। ଯେ ଜନ ବ୍ରାହ୍ମଣ ବଧ କରେ ଜାଣି ଶୁଣି, ମଦ୍ୟପାନ ଗୋହତ୍ୟା ଯେ କରିଥାଏ ପୁଣି। ବାପାରେ ରହିଯା ବାପା, ଗୋଟିଏ ପଦଟି କଥା ହେଲା, ଯେ ଜନ ବ୍ରାହ୍ମଣକୁ ନିନ୍ଦା କରେ, ଶାସ୍ତ୍ର କହିଲା ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗତ ଜନର ହିତ କଲ୍ୟାଣ ସାଧନ ପାଇଁ ବ୍ରାହ୍ମଣର ଜନ୍ମ, ଅର୍ଥାତ୍ ସେଦିନ ବଳିର ଯେପରି ଗର୍ବକୁ ମୋଚନ କରିଥିଲେ ବାମନ ଅବତାରୀ ନାରାୟଣ, ସେଇ ବ୍ରାହ୍ମଣ ଅବତାରରେ ଜଗତକୁ ଉଦ୍ଧାର କରିବା ପାଇଁ, ଜଗତକୁ ରକ୍ଷା କରିବା ପାଇଁ, ପରିତ୍ରାଣାୟ ସାଧୁନାଂ, ସାଧୁକୁ ଉଦ୍ଧାର କରିବା ପାଇଁ ଇଏ କ'ଣ କରେ? ଦାଣ୍ଡେ ଦାଣ୍ଡେ ସଂସାରୀଙ୍କ ପାଖରେ ଭିକ୍ଷା ମାଗେ। ସଂସାରୀରେ ଯଦି ସଂସାର ସହିତ ମିଶିବାକୁ ଚାହୁଁଛୁ, ନଦୀରେ ଯଦି ସମୁଦ୍ର ସହିତ ମିଶିବାକୁ ଚାହୁଁଛୁ, ତେବେ ତୋ ଭିତରୁ ଗର୍ବ ଅହଙ୍କାରକୁ ନଷ୍ଟ କରିଦେ। କାହିଁକି? ଗରବ ଗଞ୍ଜନ ରାମ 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 ହରି ବୋଲ, ଧର୍ମ ନିରଞ୍ଜନ ରାମ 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 ରାମ, ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ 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 ରାମ। ଯେତେବେଳେ ଏତିକି ହେଇଯିବ, ସିଏ କ'ଣ କରନ୍ତି ନା, ମୋ ପ୍ରଭୁଙ୍କୁ କିଏ ଗାଳି ଦଉ, ମୋ ପ୍ରଭୁ କ'ଣ କରେ ନା ପାଦକୁ ଆଉଁସି ଦେବେ। କିନ୍ତୁ ମୋ ପ୍ରଭୁଙ୍କ ପାଖରେ ଯିଏ ଥରେ ଗର୍ବ କରିଲା, ସେ ତାକୁ ବାନ୍ଧି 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 ଦଣ୍ଡ ପ୍ରଦାନ କରନ୍ତି। ସେଦିନ କାଳିୟ ଦଳକୁ ଯେମିତି ତାର ବିଷକୁ ମୋଚନ କରିଥିଲେ, କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ, କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ, ଯଦୁକୁଳ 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 ନଳିନ ଦିନେଶ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ପ୍ରଥମ କଥା ହେଲା, ଯେଉଁମାନେ ଭଗବାନଙ୍କର ଏ ସଂସାରୀ ସଂସାର ଭିତରେ ଭେଦ ଭାବ ଆଣି ସଂସାରୀ ସଂସାରରେ କେମିତି ମିଶିବ ଯଦି ବୁଝି ନ ପାରିଲା, ତାକୁ ଆଜ୍ଞା ବୈତରଣୀ ନଦୀ ନର୍କ ସ୍ୱାଗତ କର କି ଯମପୁର ସ୍ୱାଗତ କର କି। ତେବେ ଦେଖିବା ଆଉ କୋଉମାନେ ଯାଆନ୍ତି ବୈତରଣୀ ନଦୀକୁ। କ'ଣ? ଗୋପନ ପ୍ରଣୟ କରି ଗର୍ଭନାଶ କରେ, ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ, ଗୁରୁ ଦ୍ୱିଜ ଧନ ବଳେ କରେ ସେ ହରଣ, ବାଳକର ଧନ ହରେ ଯେଉଁ ମୂଢ଼ ଜନ, ନାରୀ ଧନ ଚୋରି କରି ଯେଉଁ ଜନ ନିଏ, ଋଣ କରି ଯେଉଁ ଜନ ତାହାକୁ ନ ଦିଏ। ଭ୍ରୂଣ ହତ୍ୟା ଦ୍ୱିତୀୟ ପାପ। ମନେ ରଖନ୍ତୁ ଦର୍ଶକ ବନ୍ଧୁମାନେ, ଗୋଟିଏ ଗୋଟିଏ କଥା ମନେ ରଖନ୍ତୁ, ଯିଏ ସଂସାରକୁ ରକ୍ଷା କରିବ ଆଜିର ଯୁଗରେ, ବିଂଶ ଶତାବ୍ଦୀରେ ଆଜି ନାରୀ ହତ୍ୟା ଘରେ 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 ହେଉଛି ଆଜ୍ଞା। ଭ୍ରୂଣ ହତ୍ୟା ଘରେ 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 ହେଉଛି। ନାରୀ ପ୍ରତି ଅତ୍ୟାଚାର, ନାରୀ ପୁରୁଷ ପ୍ରତି ଅତ୍ୟାଚାର, ପୁରୁଷ ନାରୀ ପ୍ରତି ଅତ୍ୟାଚାର। କାହିଁକି ଆଜ୍ଞା? ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଏମାନେ ଯୋଉ ଉତ୍ପାତ ହୁଅନ୍ତି, ଏମାନେ ଯୋଉ ଅନ୍ୟାୟ କରନ୍ତି, କୁହନ୍ତି ପରା ଶାସ୍ତ୍ର, ପିତା ମାତା ସୁକୃତରୁ, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଜୀବନରେ ସେ ପରାଜେ। କଣ ଆଜ୍ଞା ମନେ ରଖନ୍ତୁ ଆଜ୍ଞା, ଜୀବନରେ ସେ ପରା ଦେଖେ ନାହିଁ ଦୁଃଖ। ପିତାମାତା ସୁକୃତରୁ ପୁତ୍ର ପାଏ ସୁଖ। ଆଜ୍ଞା ଯଦି ପିତାମାତାଙ୍କର ସଂଯୋଗ ଠିକ ରହିଲା, ବାପ ମା ଯଦି ଠିକ ରହିଲେ, ଠିକ ସଂସ୍କାର ଦେଲେ, ପିଲାକୁ ଡ୍ୟାଡ ମମି ଡାକିବା ବଦଳରେ ଯଦି ବାପା ଆଉ ବୋଉ ବୋଲି ଡକା ଶିଖାନ୍ତେ, ତେବେ ସଂସାରରେ ଟିକେ ବି ପରିବର୍ତ୍ତନତା ଆସନ୍ତା ଆଜ୍ଞା। ତେଣୁ ଇଏ ଯୋଉ ସଂସ୍କାରର ଅଭାବ ରହିଲା, ଆପଣ ଏମିତି କରିଲେ ଆପଣଙ୍କ ଦେଖା ଦେଖି ସିଏ କ'ଣ ହେବେ, ଆପଣଠୁ ଜନ୍ମିତ ଶିଶୁ କ'ଣ ଶିଖିଲା, ଧୀରେ ଧୀରେ ବଡ଼ ହବ, ବାପା ମା ଭିତରେ କଳି, ପିଲା ଦେଖିଲା, ପିଲା ମଧ୍ୟ ସେ କଳିକୁ ଶିଖିଲା, ପିଲା ବଡ଼ ହେଲା, ବିବାହ ହେଲା, ସଂସାର କଲା। ଆପଣଙ୍କର ପାଖରେ କଥାଟି ଆଜ୍ଞା, ବାପା ମାଙ୍କର ତିନୋଟି ଝିଅ, ଗୋଟେ ବି ପୁଅ ନଥିଲା ଆଜ୍ଞା। ଯେତେବେଳେ ଚତୁର୍ଥ ଗର୍ଭ ରହିଲା, ଚତୁର୍ଥ ଗର୍ଭ କୌଣସି ମତେ ଜାଣିପାରିଲେ ବାପା ମା ଏଇଟା ବି ଝିଅ ଆଜ୍ଞା। ତାକୁ ଆଜ୍ଞା କ'ଣ କରିଲେ ନା ଆଜ୍ଞା ହତ୍ୟା କରିବା ପାଇଁ ଉଦ୍ୟମ ହେଲେ। ଆପଣଙ୍କ ବଡ଼ ଝିଅ ଆକୁ ଦେଖୁଥାଏ, ବଡ଼ ଝିଅର ବୟସ ବଢି ଯାଇଥାଏ, ଜାଣିପାରିଲା, କହିଲା ଝିଅଟି ହେଲେ ବୋଲି ସିନା ମାରି ଦଉଛ, ପୁଅଟି ହେଇଥିଲେ ତ ରଖିଥାନ୍ତ ଆଜ୍ଞା। ଶିଖିଲା କିଏ ନା ବଡ଼ ଝିଅ ଶିଖିଲା, ବଡ଼ ଝିଅ ପରେ ତାପର ଝିଅ ଶିଖିଲା, ତାପର ପରେ ତାପର ଝିଅ ଶିଖିଲା ଆଜ୍ଞା। ଶିଖିଲେ କାହାଠାରୁ? ପିଲା ଖରାପ ହଉଛନ୍ତି, ଆପଣ କହୁଛନ୍ତି ପିଲା ମତେ ମାନୁନି, ମତେ ଦଣ୍ଡ ଦଉଛି, ମତେ ମାରୁଛି। ଆଜିକାଲି ସଂସାରରେ କହୁଛି ବାପା ମା ମାନଙ୍କୁ ପିଲା ଆଉ ପଚାରୁନାହାନ୍ତି। ଆରେ ବାପା ମା ମାନେ ମନେ ରଖରେ, ମନେ ରଖ, ତୁମ ପିଲାକୁ ସେତିକି ସଂସ୍କାର ଦେଇଛ ତ? ତୁମ ପିଲାକୁ ହାଲୋ ହାଏ ବାଙ୍କେ ବିହାରୀ ଡ୍ୟାନ୍ସ ବଦଳରେ ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ହରି ବୋଲ ବାବୁରେ। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ। ଏ ପଦ ବାବୁରେ ରହିଯାଏ, ଏ ପଦ ଶିଖେଇଥିଲେ ଆମ ଗୁରୁଜନ ମାନେ। ଏ ପଦ ଶିଖି ସାରିଲା ପରେ, ଏ ପଦରେ ଅନୁପ୍ରାଣିତ ହେଲା ପରେ ପାପ କରିବାକୁ ମନୁଷ୍ୟ 100 ଥର ଭାବିବ। ଏ ସଂସ୍କାର ଆଜିକାଲି ଦେଖାଯାଉଛି। ବାପା ମା ମାନେ, ଆପଣମାନେ ସକାଳ ସନ୍ଧ୍ୟାରେ ଆପଣଙ୍କ ପାଦ ତଳେ ପିଲାକୁ ମୁଣ୍ଡିଆ ମରା ଶିଖଉନାହାନ୍ତି କି ଆପଣଙ୍କ ଠାକୁର ଘରେ ପିଲାଙ୍କୁ ସ୍ଥାନ ଦଉନାହାନ୍ତି। ସେ ପିଲା ପାପ କରିବେନି, ସେ ପିଲା ଅନ୍ୟାୟରେ ଯିବେନି, ଆଉ କଣ କରିବେ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଅର୍ଥାତ୍ ସେଇ ଭ୍ରୂଣ ହତ୍ୟା ଆପଣଙ୍କଠୁ ଶିଖିକିନି ଭ୍ରୂଣ ହତ୍ୟା ପରେ ଭ୍ରୂଣ ହତ୍ୟା ପରେ ଭ୍ରୂଣ ହତ୍ୟା ଚାଲିଲା। କହିଲା ଯେଉଁ ବ୍ୟକ୍ତି ଭ୍ରୂଣ ହତ୍ୟା କରିଲା କି ଭ୍ରୂଣ ହତ୍ୟା ଲାଗି ଯୋଜନା ପାଞ୍ଚିଲା ଆଜ୍ଞା, ବୈତରଣୀ ନାମକ ନର୍କ ତାକୁ ଅପେକ୍ଷା କରିଛି। ତୃତୀୟରେ କଣ ଆଜ୍ଞା? ଆପଣଙ୍କର ଗୁରୁ ଦ୍ୱିଜ ଧନ ବଳେ କରେ ସେ ହରଣ। ଇଏ ଯୋଉ ଗୁରୁ, ଇଏ ହେଉଛନ୍ତି ସଂସାର ମାର୍ଗଦର୍ଶକ। ସମସ୍ତେ ଆଜିକାଲି ଆଜ୍ଞା ଚେଲା ହେବା ପାଇଁ ଆଉ କେହି ଚାହୁଁନାହାନ୍ତି, ଶିଷ୍ୟ ବନିବା ପାଇଁ ଆଉ କେହି ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ଆଜ୍ଞା ଆମେ କ'ଣ ହବୁ ନା ଗୁରୁ ହବୁ, ଗୁରୁ ହବୁ, ଗୁରୁ ହବୁ। ଆରେ ଗୁରୁଙ୍କୁ ଠକିକିନି ନବା, ଗୁରୁଙ୍କର ସମ୍ପତ୍ତି ହରଣ କରିବା, ଗୁରୁଙ୍କର ପଇସା ନ ଦବା, ଆଉ ଗୁରୁ ସହିତ ତୁମେ କ'ଣ କରୁଛ? ଆଉ ଅନେକ ଲୋକଙ୍କ ଠାରୁ କରଜ ନେଇ କରଜ ସୁଝୁନା, ତେବେ କ'ଣ ହବ? ସେଠି ତୁମେ ବୈତରଣୀ ନାମକ ନର୍କକୁ ତୁମେ ଭୋଗ କରିବ। ଯୋଉ ବୈତରଣୀ ନାମକ ନର୍କ ଯମପୁରର ଦକ୍ଷିଣ ଦିଗରେ ପ୍ରଥମ ନର୍କ ସ୍ଥାନ ପାଇଛନ୍ତି, ସେ ନର୍କରେ କ'ଣ କ'ଣ ଥାଏ ଆଜ୍ଞା? ସେ ନର୍କକୁ ଯିବାକୁ କାହିଁକି ଏତେ ଭୟ କରନ୍ତି? ଶାସ୍ତ୍ର ପୁରାଣ ପ୍ରମାଣ କଲେ ଗୌଡ଼ ପୁରାଣ କଣ ତ, ସେ ନଦୀରେ ବହୁତ ସେ କୁମ୍ଭୀର ମଗର, ସେ ନଦୀରେ ବହୁତ ସେ କୁମ୍ଭୀର ମଗର, ପାପି ଶରୀରେ ଆଘାତ କରନ୍ତି ଅପାର। ଜଳରେ କୁମ୍ଭୀରାଦିଙ୍କ ହେତୁ ଭୟ ହୁଏ, ଉପରେ ଦୂରେ ପିଟନ୍ତି ତାହାଙ୍କୁ ନିର୍ଦ୍ଦୟେ। ଯେତେବେଳେ ପାପି ହୁଏ ଅତି ବିଚଳିତ, ତାହାକୁ ଧରିଣ ନେଇ ଚଳନ୍ତି ଯେ ଦୂତ। ଦକ୍ଷିଣ ଦ୍ୱାର ଦେଇଣ ଭିତରେ ପଶନ୍ତି, ଯମରାଜା ନିକଟରେ ପ୍ରବେଶ ହୁଅନ୍ତି। ଦେଖିଲା ମାତ୍ର କେ ଜାଣ ଧର୍ମ ରାଜା ସବୁ, ଚିତ୍ରଗୁପତେ ପୁଛହି କୁହ କି ନା ବାବୁ। ସେ ନଦୀଟା ଆଜ୍ଞା କୁମ୍ଭୀର ମଗରରେ ପରିପୂର୍ଣ୍ଣ ଆଜ୍ଞା। ସେ ନଦୀରେ ମଳ ମୂତ୍ର ପୂଜ ରକ୍ତ ଭରପୂର୍ଣ୍ଣ। 4000 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି କିଏ ନା ଏଇ ବୈତରଣୀ ନାମକ ନର୍କ ଆଜ୍ଞା। ଆପଣଙ୍କର ଏଠି କ'ଣ ଏଇ ନର୍କପୁରରେ ଯେତେ ନର୍କପୁର ବର୍ଣ୍ଣନା କରାଯାଇଛି, ଇଏ ନର୍କ ସବୁଠାରୁ ଭୟଙ୍କର ନର୍କ ଆଜ୍ଞା। ଏଠି ଆଉ କ'ଣ ଅଛନ୍ତି ନା ବୈତରଣୀ ନଦୀରେ ଯେ ଦିଅନ୍ତି ବୁଡ଼ାଇ, ତାହା ଶୁଣି ଦୂତମାନେ ପୁଣି ଯାନ୍ତି ନେଇ। ଘନ ଘନ ପ୍ରହାର କରନ୍ତି ଅସ୍ତ୍ର ଧରି, ଜଳ ଜୀବନ ଖେଦନ୍ତେ ତା ଦେହ ବିଦାରୀ। ଚିତ୍କାର କରେଇ ଯହୁଁ ପାତକି ବହୁତ, କିଏ ବା ଶୁଣିବ ତାହା ସେ ସ୍ଥାନେ କୁହତ। ଶତ ସମ୍ବତ୍ସର ଭୋଗ କରଇ ସେଠାରେ, କ୍ଷୁଧା ତୃଷାରେ ଆକୁଳ ହୁଏ ନିରନ୍ତରେ। ଏଇ ହଉଛି ବୈତରଣୀ ନଦୀ, ଯୋଉ ନଦୀରେ କେତେ କେତେ ହଜାର ହଜାର ବର୍ଷ ଧରି କରି କେଉଁମାନେ ଭୋଗୁଥିବେ, ପୂଜ ନଳ ରକ୍ତରେ ପଡ଼ିଥିବେ। ଯେମିତି ଆଜ୍ଞା ଦେଖିତେ ପାଣି ଭିତରେ ମହିଷୀ ଯେମିତି ପଡ଼ନ୍ତି, ସେହିପରି ଇଏ ବୈତରଣୀ ନଦୀଟା ହଉଛି ଯମଦୂତମାନଙ୍କ ଦ୍ୱାରା ପ୍ରହାର ହେଇଥିବା ପାପୀ ମନୁଷ୍ୟର ରକ୍ତ, ପାପୀ ମନୁଷ୍ୟର ପୂଜ, ପାପୀ ମନୁଷ୍ୟର ମଳ ଏଇଥିରେ ପରିପୂର୍ଣ୍ଣ ହଉଛି। କ'ଣ ନା ଇଏ ବୈତରଣୀ ନାମକ ନର୍କ।
ଇଏ ନର୍କରେ ବଡ଼ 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 ମଗର ଆଦି ପଶୁମାନେ ରୁହନ୍ତି। ଇଏ ପାପିଟିକୁ ଝିଙ୍କି ଝିଙ୍କି ଖାଆନ୍ତି। ଆଉ କ'ଣ କରନ୍ତି ଆଜ୍ଞା? 84 କୋଟି ନରକ ଯେ ପୁରେ ଅଛି, ବୈତରଣୀ ସବୁଠାରୁ ବଡ଼ ଯେ ଅଟଇ। ସବୁ ନରକ ଅଟଇ କଷ୍ଟଦାୟ ପୁଣି, ନାନା ଦଣ୍ଡ ସେମାନଙ୍କ ଭୋଗ କରେ ପ୍ରାଣୀ। କେତେକ ନରକ ବୈତରଣୀରେ ମିଳିଛି, ତେଣୁ ବୈତରଣୀ ସର୍ବଶ୍ରେଷ୍ଠ ବୋଲାଇଛି। ଅତ୍ୟନ୍ତ ପାତକ ଯେଉଁମାନେ କରିଥାନ୍ତି, ବୈତରଣୀ ନଦୀ ଗର୍ଭେ ତାହାଙ୍କୁ ପକାନ୍ତି। ସର୍ବନର୍କର ଯାତନା ସେଠାରେ ପୁରିଛି, ପାପି ତାହା ଭୋଗ କରେ ଚିରକାଳ କିଛି। ପାପି ତାହା ଭୋଗ କରେ ରହି କାଳ କିଛି, ପାପି ତାହା ଭୋଗ କରେ ରହି କାଳ କିଛି। ଯେଉଁ ନଦୀରେ ଅକଥନୀୟ ଅତ୍ୟାଚାର କରାଯାଏ କାହାକୁ? ଯେଉଁମାନେ ପ୍ରାଣୀ ହିଂସା, ପୁରାଣ ଶାସ୍ତ୍ର ନିନ୍ଦିବା, ମିଥ୍ୟା କପଟ, ଦୟା ଧର୍ମ ବର୍ଜନ, ସାଧୁଜନଙ୍କୁ ଉପହାସ, ଆପଣଙ୍କ ନୀତି ବିରୁଦ୍ଧାଚରଣ କରିବା, ବଳାତ୍କାର କରିବା, ଆଉ କ'ଣ ନିଜ ସ୍ତ୍ରୀ ଥାଇକିନି ବେଶ୍ୟା ସହିତ ମିଶିବା, ଆପଣ କ'ଣ ନା ଗୋଚର ଭୂମି ଉପରେ ଯିଏ ଚାଷ କରେ, ଆଉ କ'ଣ ନା ବିନର୍ମ ଯିଏ ହଉନାହାନ୍ତି, ଅତିଥିଙ୍କୁ ଘୃଣା, ଅତିଥି ଦେଖିବେ ଘୃଣା ଆଜ୍ଞା କରିବେ, ଉପର ମୁହଁରେ କେବଳ ଭଲ ପାଉଥିବେ, ଅତିଥିଙ୍କୁ ଦେଖିକି ଘୃଣା କରୁଥିବେ ଆଜ୍ଞା। ମାତା ପିତା ଆଚାର୍ଯ୍ୟ ତାଙ୍କୁ ଆଜ୍ଞା ଅପମାନ କରୁଥିବେ, ଗୋ ନିନ୍ଦାକରଣ କରୁଥିବେ, ମିଥ୍ୟା ସାକ୍ଷୀ ପ୍ରଦାନ କରୁଥିବେ, ହଁ ବୃକ୍ଷ ବଡ଼ ବଡ଼ ବୃକ୍ଷ କାଟୁଥିବେ, ବିଷୟା ବାସନାରେ ଲିପ୍ତ ରହୁଥିବେ, ଦମ୍ଭ ଈର୍ଷା ପରିପୂର୍ଣ୍ଣ ହୋଇକି ରହୁଥିବ। ଆଉ କ'ଣ ନା ମନ୍ଦିର ଭାଙ୍ଗି ଦେଉଛନ୍ତି। ଏ ଯେଉଁ ମନ୍ଦିର ଭାଙ୍ଗିବା, ମନ୍ଦିର ଭାଙ୍ଗିବା କାର୍ଯ୍ୟ ଯିଏ କଲା ଆଜ୍ଞା ନର୍କରେ ପଡ଼େ ଆଜ୍ଞା। ଆଉ କ'ଣ ନା ପାଟିତୁଣ୍ଡ ହେଉଛି କ'ଣ ନା ଏ ପାଟିଟା ସବୁ କହିବ, ମୁହଁଟା ସବୁ ଦେଖିବ, ସବୁ ଶୁଣିବ। ଏ ପାଟିଟା ସବୁବେଳ ପାଇଁ ଚୁପ୍ ନ ରହିକିନି ପାଟିଟା ଯେତିକି ଦରକାର ସେତିକି ନ କହିକିରି ଯେତିକ କଟୁ କଥା ଯୋଉ ପାଟିଟା କହୁଥିବ, ଯୋଉ ପାଟିଟା ଭଗବାନଙ୍କର ସତ୍ସଙ୍ଗରେ ବସି ହରିନାମ ନ ନେଇ ବିଷୟା ବାସନାରେ ମାତି ରହି ବିଷ ବିଷ ସଂସାରରେ ମାତି ରହିବ ଆଜ୍ଞା, ଆପଣଙ୍କୁ ବୈତରଣୀ ନଦୀର ନର୍କ ଅପେକ୍ଷା କରାଇଛି। ଯାହା ପାପ କରୁଛୁ କରିଯା, କିନ୍ତୁ ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତୋତେ ନର୍କ ଭୋଗିବାକୁ ହିଁ ପଡ଼ିବ, ନିଶ୍ଚିତ ଭୋଗିବାକୁ ପଡ଼ିବ। ଏହା ସତ୍ୟ, ଏହା ସର୍ଚ୍ଚ ହଜାର ହଜାର ବର୍ଷ ପୂର୍ବରୁ ସର୍ଚ୍ଚ ହେଇସାରିଛି। ଇଏ ହେଉଛି ପ୍ରମାଣ ଭିତ୍ତିକ, ଇଏ ହେଉଛି ଅଲରେଡ଼ି ପ୍ରୁଭଡ ଆଜ୍ଞା। ଆହୁରି ବୈତରଣୀ ନଦୀରେ ଅନେକ କଥା ଅଛନ୍ତି, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ବିଶ୍ରାମ ଦେବା। ସମସ୍ତେ ବୋଲନ୍ତୁ ଜୟ ଜଗନ୍ନାଥ ଶରଣ।